ବର୍ତ୍ତମାନ 7 ଦିନ କମ୍ପ୍ଲିଟ୍ ହୋଇଯାଇଛି। ଦୁଇ ଜଣ ଯାକ ପ୍ରୋଟେକ୍ସନ୍ ଅଫିସରଙ୍କର ରାୟ ନେଇସାରିଲେଣି ଏବଂ ସେଥିରେ କ୍ଲିୟରଲି ସିଏ ଦର୍ଶାଇଛନ୍ତି, ବର୍ତ୍ତମାନ ଆଉ ପୋଲିସ ପ୍ରୋଟେକ୍ସନ୍ କି କୌଣସି ପ୍ରୋଟେକ୍ସନ୍ ଦେବେନି। ଆସନ୍ତା 17 ବାରିକୁ ଫର୍ଦର ନିଷ୍ପତ୍ତି ପର୍ଯ୍ୟନ୍ତ ସିଏ ଗୋଟିଏ ଭଡ଼ା ଘର କାଢ଼ି ସମସ୍ତ ସୁବିଧା ଥାଇ ରଖିବା ପାଇଁ ବୋଲି ବର୍ତ୍ତମାନ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ତ ବର୍ତ୍ତମାନ ଯୋଉ 7 ଦିନ ଯୋଉ ଭଳି ଭାବେ ରହିଥିଲେ ଯୋଉ ବଙ୍ଗଳାରେ, ବର୍ତ୍ତମାନ କୋଉଠି ରହିବେ ସେମାନେ?
ବର୍ତ୍ତମାନ ସେ ଭଡ଼ା ଘର କାଢ଼ିକି ଯିବା ପାଇଁ ବୋଲିକି ନିର୍ଦ୍ଦେଶ ହେଇଛି।
ଆଚ୍ଛା, ସେ ଯୋଉ ଭଡ଼ା ଘର କିଏ ଖୋଜିବ? ମାନେ ପୋଲିସ ବର୍ତ୍ତମାନ ସେମାନଙ୍କ ଭିତରେ କ'ଣ ମତ ପରିବର୍ତ୍ତନ ହେଲା ବୋଲି କ'ଣ ଜଣାପଡୁଛି?
ସେ ନିଜେ ନିଜେ ଖୋଜିବ, ପୋଲିସ ଖୋଜିବ କରିବ। ମତ ପରିବର୍ତ୍ତନ କିଛି ଦିଆଯାଏ ନାହିଁ। ଯେହେତୁ ସେ ଘର ବର୍ତ୍ତମାନ ସୁଦ୍ଧା ଖୋଜି ନାହାନ୍ତି, ସେ ଘର ଖୋଜି ନିଜେ ରଖିବା ପାଇଁ ବୋଲି କୋର୍ଟ।
ନାଇଁ, ଯୋଉ 7 ଦିନ ରହିଲେ ସମସ୍ତଙ୍କର ଗୋଟେ ମନରେ ଗୋଟେ ଉତ୍ସୁକତା ରହିଛି, ଯୋଉ 7 ଦିନ ରହିଲେ ଯୋଉ ଭିତରେ ତାଙ୍କର ଯୋଉ ମନମାଳିନ୍ୟ ରହିଥିଲା କି ତା ସେଥିରେ କିଛି ପରିବର୍ତ୍ତନ ଆସିଲାନି? କାରଣ ଯୋଉ ଆସ୍କା ଥାନା ଅଧିକାରୀ କଥା କୁହନ୍ତୁ, ପ୍ରୋଟେକ୍ସନ ଅଧିକାରୀ କଥା ଯୋଉ କୁହନ୍ତୁ, ଯୋଉ ରଖିଛନ୍ତି ଷ୍ଟାଟସ୍ ରିପୋର୍ଟ ରଖିଛନ୍ତି, ସେଥିରେ କ'ଣ କିଛି ପରିବର୍ତ୍ତନ ଆସିଲା ବେଳେ ଜଣା?
ଭଲ ଲକ୍ଷଣ ଦେଖାଯାଉଛି ବୋଲି ଆସୁଛି, ଭଲ ଲକ୍ଷଣ ଅଛି, ସେମିତି କିଛି ଖରାପ ନକାରାତ୍ମକ କୌଣସି ଖବର ନାହିଁ।
ତ ଆଗକୁ କ'ଣ ଚିନ୍ତା କରିବା?
ଆଗାମୀ 17/12 ତାରିଖରେ ତାରିଖ ଧାର୍ଯ୍ୟ ହୋଇଛି। 17/12 ତାରିଖ ଦିନ ସେଦିନ ଯାହା ନିଷ୍ପତ୍ତି ହେବ, ପରବର୍ତ୍ତୀ ନିଷ୍ପତ୍ତି।